ଇଂରେଜମାନଙ୍କ ଗାଦିକୁ ଟଳମଳ କରିଦେଇଥିଲା। ଆମ ଦେଶ ଛାଡ଼ିକି ଯିବା ପାଇଁ ସେମାନେ ବାଧ୍ୟ ହୋଇଥିଲେ।
ସେଇମାନେ ସ୍ୱାଧୀନତା ଆଣିଥିଲେ ବୋଲି ଆଜି ଆମେ ସ୍ୱାଧୀନ ହୋଇ ରହିପାରୁଛୁ। ଆଉ ମୋ ପଛରେ ଦେଖିପାରୁଥିବେ, ଆମ କମ୍ପାନୀ ସାଇଡ଼ରେ ଗୋଟେ କମ୍ପାନୀ ଅଛି। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖନ୍ତୁ। ସମୟ ବର୍ତ୍ତମାନ ସକାଳ 6:39। ତ ଆଜିର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତମ, ସୁସ୍ୱାଗତମ। ସମୟ ବହୁତ ସ୍ପିଡ୍ ଚାଲିଛି। ତ ଏବେ ଏବେ ଆମ ସାହିର ଜଣେ ବଡ଼ବାପା ଏକ୍ସପାୟାର୍ଡ କରିଯାଇଥିଲେ, ମୁଁ ଆପଣମାନଙ୍କୁ କହିଥିଲି। ତ କାଲି ଆଉ ଜଣେ ଜେଜ ବି ଏକ୍ସପାୟାର୍ଡ କରିଯାଇଛନ୍ତି। ତାଙ୍କର କିଛି ନଥିଲା, ସେ ଚଲାବୁଲା କରୁଥିଲେ, କଥାବାର୍ତ୍ତା କରୁଥିଲେ, ସବୁ ଠିକ୍ଠାକ୍ ଥିଲା ତାଙ୍କର। ଜଷ୍ଟ ଟିକେ ତାଙ୍କର ଖାଲି କାଶ ହେଲା, ହାର୍ଟଚୋକ୍ ହେଲା କି କ'ଣ ହେଲା ଭଗବାନ ଜାଣନ୍ତି। ତ କାଲି ସେ ଏକ୍ସପାୟାର୍ଡ କରିଗଲେ। ତ ସେଥିପାଇଁ ମହାପୁରୁଷମାନେ କହିଛନ୍ତି, କେହି ରହି ନାହିଁ ରହିବେ ନାହିଁ ଟିଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ତ କ'ଣ କରିବା ଏବେ, ଭଗବାନଙ୍କ ପୂଜା ବି ମୁଁ ଆଉ 14 ଦିନ କରିପାରିବିନି। ଆଉ ଏଠି ଦେଖିପାରୁଥିବେ, ଏଠି ବି ସିକ୍ୟୁରିଟି ଭାଇ ଆମର ଜିମି ପାଇଁ ଟେନସନରେ ଅଛନ୍ତି। किधर गया ନା?
मालूम नहीं, हम भी आज 3 दिन से परेशान है। इसको बिस्कुट पे बिस्कुट हम खिला रहे हैं और मालूम नहीं किधर चला गया। इधर रोड में गया होगा तो कहीं गाड़ी उड़ी कचार दिया होगा।
ତ ସମସ୍ତେ ତା ପାଇଁ ଚିନ୍ତିତ, କାହିଁକିନା ଏମାନେ ଯେତେବେଳେ ଡ୍ୟୁଟି କରନ୍ତି ତ ସେ ଦୁଇ ଜଣ ଆଙ୍କ ପାଖରେ ବି ଆସି ରୁହନ୍ତି। ତ ଆଙ୍କର ଗୋଟେ ସାହସ ରହେ କି ରାତିରେ, ତ ଏମାନେ ବି ତାଙ୍କୁ ବହୁତ ସାରା ଖାଇବା ଜିନିଷ ଦିଅନ୍ତି। ତ ଆପଣମାନେ ଯଦି ଘରେ କିଛି ଜୀବ ପାଳିଥିବେ, ସେ କୁଆଡ଼େ ମିସିଂ ହେଇଗଲେ କି ତାଙ୍କର କ'ଣ ହେଇଗଲେ, କେତେ ଦୁଃଖ ଲାଗେ, କେତେ କଷ୍ଟ ଲାଗେ, ଆପଣ ସେ ଜିନିଷ ଫିଲ୍ କରିଥିବେ। ସବୁଠୁ ଭଲ କଥା ହେଲା କି ଆମ କମ୍ପାନୀରେ ଯେଉଁ ପରିବା ଲାଗିଛି, ତ ସେ ଗଛ ଗୁଡ଼ା ବହୁତ ଜଲ୍ଦି ଗ୍ରୋଥ୍ କରିଗଲା। ତ ପୂର୍ବ ଦିନ ରାତିରେ ଏଉଠୁ ପରିବା ଯାଇକି ଆମ କ୍ୟାଣ୍ଟିନରେ ସବଜି ବନିଥିଲା। ତ ଦେଖିପାରୁଥିବେ, ଭେଣ୍ଡି ସବୁ ବହୁତ ବଡ଼ ବଡ଼ ହେଇଗଲାଣି, ସବୁ ଗଛରେ ଭେଣ୍ଡି ହେଇଗଲାଣି। ଆଉ ବାଇଗଣ ଗଛରେ ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲ ପଳେଇ ଆସିଲାଣି ସବୁ ବାଇଗଣ ଗଛରେ। ଆଉ ବାଇଗଣ ଟିକେ ଫଳିବା ପାଇଁ ଲେଟ୍ ହୁଏ, କିନ୍ତୁ ଇଏ ଜଲ୍ଦି ହେଇଯିବ ମୋତେ ଯାହା ଲାଗୁଛି। ଆଉ ଟମାଟୋ ଗଛ ଦେଖିପାରୁଥିବେ, କେତେ ସାରା ଟମାଟୋ ହେଇଛି। ଆଉ ଅଳ୍ପ ଦିନ ଭିତରେ ମୋତେ ଲାଗୁଛି ଟମାଟୋ ସବୁ ପାଚିଯିବ। ତ ଏତେ ସାରା ଯେଉଁ ପରିବା ହେଇଛି, ତ ଆର ଶ୍ରେୟ ମୁଁ ପ୍ରଥମେ ସେମାନଙ୍କୁ ଦେବି ଯେଉଁମାନେ ଆମ କମ୍ପାନୀରେ କାମ କରୁଛନ୍ତି, ଦୁଇ ଜଣ ମଉସା। ତ ସେ ଗଛର ଏତେ ଭଲ କେୟାର ନେଇ, ଗଛର ଏତେ ଭଲସେ ଦେଖାରେଖା କରି ତ ଏତେ ସାରା ପରିବା ଫଳେଇଛନ୍ତି। ତ ତାଙ୍କମାନଙ୍କ ପାଇଁ ଆମେ ଏତେ ଫ୍ରେଶ୍ ପରିବା ଖାଇପାରୁଛୁ। ତ ସେମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ। ତ ଏଠୁ ଆମକୁ ଆଉ ଗୋଟେ ଜିନିଷ ଶିଖିବା ପାଇଁ ମିଳୁଛି, ଆମ ସମସ୍ତଙ୍କ ଲାଇଫରେ ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ। ଯଦି ଆମ ସ୍ୱପ୍ନ ପାଇଁ ଆମେ କଠିନ ପରିଶ୍ରମ କରିବା ଆଉ ତାର ପ୍ରପର କେୟାର ନେବା, ତ ଆମ ସ୍ୱପ୍ନ ଦିନେ ନା ଦିନେ ନିଶ୍ଚିନ୍ତ ପୂରଣ ହେବ। ଆଉ ମୋ ପଛରେ ଦେଖିପାରୁଥିବେ, ଆମ କମ୍ପାନୀ ସାଇଡ଼୍ରେ ଗୋଟେ କମ୍ପାନୀ ଅଛି। ତ ସେ କମ୍ପାନୀ ହେଉଛି ଆମ କମ୍ପାନୀ ସାଇଡ଼୍ରେ, ଏଇଟା ହେଉଛି ଆମ କମ୍ପାନୀ ଆଉ ସେ କମ୍ପାନୀ ହେଉଛି ଆମ କମ୍ପାନୀ ସାଇଡ଼୍ରେ। ତ ଏଇଟା ହେଉଛି ଷ୍ଟିଲ୍ କମ୍ପାନୀ। ତ ଦେଖିପାରୁଥିବେ ତା ଦେହରୁ କେଉଁ ଭଳିଆ ପଲ୍ୟୁସନ୍ ବାହାରୁଛି। ଆମ କମ୍ପାନୀ ତାକୁ ବହୁତ ଥର ୱାର୍ଣ୍ଣିଂ ଦେଇ ସାରିଲାଣି, ଫିର୍ ବି ସେ ଶୁଣିବାର ନାହିଁ। ତାର ଯେଉଁ ଚେମଣି ଲାଗିଛି, ତ ସେ ଚେମଣିକି ପ୍ରପରଲି ୟୁଜ୍ କରୁନି। ପଲ୍ୟୁସନ୍ ଦେଖିପାରୁଥିବେ, ସେ କମ୍ପାନୀର ସବୁଆଡ଼ୁ ବାହାରୁଛି। ଆମ କମ୍ପାନୀ ଜିଏମ୍ଡି ସାର୍ ସେ କମ୍ପାନୀ ନାଁରେ କେସ୍ ବି କରିଛନ୍ତି। ତ ସେ ମାଲିକ କହିଛି ପ୍ରପରଲି ଏଥର ତା ଚେମଣିର ୱାର୍କ କରେଇବ ଆଉ ପ୍ରପରଲି ପଲ୍ୟୁସନ୍ ଉପରେ ଛାଡ଼ିବ। ତ ଉପରେ ଛାଡ଼ିଲେ ପଲ୍ୟୁସନ୍ ତାର ଉପରେ ଉପରେ ପଳେଇବ ସେ। କିନ୍ତୁ ତାର ଏମିତି ସିଷ୍ଟମ୍, କ'ଣ ସିଷ୍ଟମ୍ କେଜାଣି, ସବୁଆଡ଼ୁ ପଲ୍ୟୁସନ୍ ବାହାରୁଛି। ଯେତେବେଳେ ଆମ କ୍ୱାର୍ଟର୍ସ ଦେଖିପାରୁଥିବେ ଏଇଠି ପଛରେ, ତ ଯେତେବେଳେ ପବନ ହେଉଛି ବି ଆମ କ୍ୱାର୍ଟର୍ସ ଆଡ଼କୁ ପଳେଇ ଆସୁଛି। ସେଥିପାଇଁ ଆମ କ୍ୱାର୍ଟର୍ସରେ ସବୁ ଗ୍ଲାସ୍ ଲାଗିଛି। ଦେଖାଯାଉ, ତା ନାଁରେ କେସ୍ ବି ଦିଆହେଇଛି ଆଉ ତାକୁ ୱାର୍ଣ୍ଣିଂ ବି ଦିଆହେଇଛି। ତ ଆଗକୁ ସେ କ'ଣ କରୁଛି ଦେଖିବା। ତ ସକାଳୁ ସକାଳୁ ଦେଖିପାରୁଥିବେ ସମସ୍ତେ ଉଠି ପଡ଼ିଲେଣି। ଏପଟେ ରାଜେନ୍ଦ୍ର ଭାଇ ଉଠି ପଡ଼ିଲାଣି, ଏପଟେ ରାଜୀବ ଲୋଚନ ରେଡି ହେଇଗଲେଣି ଭଲି ଖେଳିବା ପାଇଁ, ଏପଟେ ମନୋରଞ୍ଜନ ଭାଇ ଶୋଇଛନ୍ତି ଡ୍ୟୁଟିରୁ ଆସି, ଆଉ ଏପଟେ ପ୍ରଦୀପ ଭାଇ ବର୍ତ୍ତମାନ ଉଠିଲେ, ଆଉ ଆଶୁତୋଷ ଭାଇ ବର୍ତ୍ତମାନ ପଳେଇ ଆସିଲେ। ଭଲି ଖେଳ ହବ, ସବୁ ପିଲାଙ୍କୁ ଡାକିବା ପାଇଁ। ଆଜି ହେଉଛି ଅଗଷ୍ଟ 15, କମ୍ପାନୀ ଛୁଟି, ତ ସକାଳୁଠୁ ଖେଳ ଚାଲିବ ବର୍ତ୍ତମାନ। ଆଉ ସକାଳୁ ସକାଳୁ କ୍ୟାଣ୍ଟିନରେ ଦେଖିପାରୁଥିବେ ଆମର ମଣ୍ଡଲ ଭାଇ ମସ୍ତ ତାଙ୍କର ଦୋସା ବନାଉଛନ୍ତି ଏଠି। ତ ଆଜି କ୍ୟାଣ୍ଟିନ ହେଉଛି ଦୋସା ଆଉ ଟମାଟୋ ରାଇସ୍ ଆଉ ଚଟନି। अन्ना, आज 15 अगस्त है, 15 अगस्त में कुछ स्पेशल नहीं है?
स्पेशल अभी तक पता नहीं चला।
ତ ଆଜି ଅଗଷ୍ଟ 15, ଦେଖିବା କ୍ୟାଣ୍ଟିନରେ କ'ଣ ସ୍ପେଶାଲ ଆଇଟମ୍ ହେଉଛି। ଲଞ୍ଚରେ ହେବ ବୋଧେ ମୋତେ ଲାଗୁଛି। ଆଉ ଏଠି ସକାଳୁ ସକାଳୁ ଦେଖିପାରୁଥିବେ, ଆଜି ହେଉଛି କମ୍ପାନୀ ଛୁଟି, ତ ସମସ୍ତେ ଫୁଲ୍ ମସ୍ତି କରୁଛନ୍ତି ସକାଳୁ ସକାଳୁ। ତ ଆଜି ଭଲି, କ୍ରିକେଟ, ଫୁଟବଲ ସେମିତି ଚାଲିବ ଆଜି ଦିନ ସାରା। ତ ଚାଲନ୍ତୁ ଗାଇସ୍, ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖିଥାନ୍ତୁ। ଭାରତ ମାତା କି ଜୟ। ଆଜି ହେଉଛି ଅଗଷ୍ଟ 15, 78ତମ ସ୍ୱାଧୀନତା ଦିବସ। ତ ଏଇ ପବିତ୍ର ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ମୋ ହୃଦୟରୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଏ ଦିବସ ପାଳନ କରିବାର ମୂଳ ଉଦ୍ଦେଶ୍ୟ ହେଲା ଆମ ଦେଶ ପାଇଁ ପ୍ରାଣବଳି।
ଦେଇଥିବା, ଆମ ଦେଶକୁ ସ୍ୱାଧୀନ କରିଥିବା ସେଇ ବ୍ୟକ୍ତି ବିଶେଷମାନଙ୍କୁ ମନେ ପକାଇବା ଓ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ସେଇମାନେ ସ୍ୱାଧୀନତା ଆଣିଥିଲେ ବୋଲି ଆଜି ଆମେ ସ୍ୱାଧୀନ ହୋଇ ରହିପାରୁଛୁ। ତ ଚାଲନ୍ତୁ, ଆଜି ଆମେ ଶପଥ ନେବା, ଆମ ଦେଶ ପାଇଁ ଆମେ ଲଢ଼ିବା, ସାରା ଜଗତରେ ଭାରତକୁ ଉଚ୍ଚତମ ସ୍ଥିତିରେ ରଖିବା। ଏହା ମୋର ସମସ୍ତଙ୍କୁ ପ୍ରାର୍ଥନା। ଜୟ ହିନ୍ଦ। ସକାଳର ସବୁ ନିତ୍ୟକର୍ମ ବଢ଼ିଆକିରି ସରିଲା, ତ ଆମେ ସମସ୍ତେ ରେଡ଼ି ହେଇଗଲୁ ଆମ ଦେଶର ସବୁଠୁ ଖୁବ୍ ସୁନ୍ଦର ତିରଙ୍ଗା ପତାକା ଉଡ଼ିବା ପାଇଁ। ତ ଚାଲନ୍ତୁ ଯିବା। ତ ଧୀରେ ଧୀରେ ସମସ୍ତେ ଆସୁଛନ୍ତି, ସମସ୍ତେ ଆସିଲେ ଫ୍ଲାଗ ହୋଷ୍ଟିଂ ହବ। ଯମୁନା ଗଙ୍ଗା।
भारत माता के भारत माता के भारत माता के जय हिंद!
ଜୟ! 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 ଜୟ ହିନ୍ଦ। ତ ଗାଇସ୍, ଏଇଟା ହେଉଛି ଆମ କମ୍ପାନୀ ଅଫିସର ଟପ୍। ତ ଦେଖିପାରୁଥିବେ, ସବୁ ଅଫିସ ଷ୍ଟାଫ୍ ଆସିଛନ୍ତି ଆଉ ପ୍ରାୟ ଯେଉଁମାନଙ୍କର ଛୁଟି ଅଛି ସେମାନେ ଘରକୁ ପଳେଇଛନ୍ତି। ତ ବହୁତ ବଢ଼ିଆ ଲାଗିଲା। ତ ଆଜି ବହୁତ ବଢ଼ିଆ ଲାଗିଲା, କମ୍ପାନୀରେ ସବୁ ଲୋକ ଆସିଥିଲେ ଆଉ ବିଶୁ ଭାଇ ବି ମୋ ସାଙ୍ଗରେ ଅଛନ୍ତି। ତ ବିଶୁ ଭାଇ, ଆଜି ଆମର ହେଉଛି 78ତମ ସ୍ୱାଧୀନତା ଦିବସ। ତ ଏ 78ତମ ସ୍ୱାଧୀନତା ଦିବସରେ ତମେ କ'ଣ କହିବ?
ନମସ୍କାର, ଜୟ ହିନ୍ଦ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଏଇ ଦେବଭୂମି ଆର୍ଯ୍ୟଭୂମି ଏବଂ ଭାରତବର୍ଷ। 1947 ମସିହା ଅଗଷ୍ଟ ମାସ 15 ତାରିଖର ଆମର ଦେଶ ସ୍ୱାଧୀନ ଲାଭ କରିଥିଲା। ଆଜକୁ 78 ବର୍ଷ ବିତି ଯାଇଛି। ଆଜି ଆମ ଦେଶ ସ୍ୱାଧୀନର ସ୍ୱାଦ ଚାଖିଛି। 258ଟି ରାଷ୍ଟ୍ର ମଧ୍ୟରୁ 43ତମ ସର୍ବବୃହତ ରାଷ୍ଟ୍ର ଆମ ଏଇ ଭାରତବର୍ଷର। ଏଇ ଭାରତବାସୀ ଆମେ ବହୁତ ଗର୍ବରେ ସହ ଆଜି ଆମେ ପତାକା ଉଡ଼େଇଲୁ, ପତାକା ଉତ୍ତୋଳନ କଲୁ। ଦେଶ ଭିତରେ, ମନ ଭିତରେ ଦେଶ ପ୍ରେମ ରହିବା ଦରକାର। ଆମର ଓଡ଼ିଆ ପୁଅ ବାଜି ରାଉତ ଯେ ଇଂରେଜମାନଙ୍କୁ ଡଙ୍ଗା ପାର କରି ନ ଦେଇ ଇଂରେଜମାନଙ୍କୁ ଗୁଳିରେ ଶହୀଦ ହେଇଯାଇଥିଲା, କିନ୍ତୁ ତାଙ୍କୁ ଡଙ୍ଗା ପାର କରିଦେଇନଥିଲା। ଲାଲ ବାଲ ପାଲଙ୍କର ବନ୍ଦେ ମାତରମ୍, ମହାତ୍ମା ଗାନ୍ଧୀଙ୍କର ସତ୍ୟାଗ୍ରହ ଆନ୍ଦୋଳନ, ଅହିଂସା ଆନ୍ଦୋଳନ ଇଂରେଜମାନଙ୍କ ଗାଦିକୁ ଟଳମଳ କରିଦେଇଥିଲା। ଆମ ଦେଶ ଛାଡ଼ିକି ଯିବା ପାଇଁ ସେମାନେ ବାଧ୍ୟ ହୋଇଥିଲେ। ଆଜି ଇଂରେଜମାନଙ୍କ ଆମର ଯେଉଁ ଅତ୍ୟାଚାର କରିଥିଲେ, ଅନ୍ୟାଚାର କରିଥିଲେ, ଆଜି କିନ୍ତୁ ଆମେ ତାଙ୍କ ଉପରେ ରାଜ କରୁଛୁ। ଆମର ଏ ଦେଶ, ଆମର ଏ ମାଟି ଆମ ପାଇଁ ବହୁତ ଗର୍ବ।
ତ ବହୁତ ବଢ଼ିଆ ଲାଗିଲା ବିଶୁ ଭାଇଙ୍କର ଆମର ଜୋଶ ଭରା ସ୍ପିଚ୍। ତ ଶାସ୍ତ୍ରରେ ବି ଲେଖା ହେଇଛି, ଗୁରୁ ନିନ୍ଦା, ଇଷ୍ଟ ନିନ୍ଦା ଆଉ ଦେଶ ନିନ୍ଦା କେବେ ବି ଆମେ ସହିବା କଥା ନୁହଁ। ତ ଦେଶ ପାଇଁ ବେଳ ପଡ଼ିଲେ ଆମେ ଜୀବନ ବି ଦେଇଦେବା। କ'ଣ କହୁଛ ବିଶୁ ଭାଇ?
ନିଶ୍ଚିତ।
ଭାରତ ମାତା କି
ଜୟ।